ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ଘଟଣାକୁ ନେଇ ଆସିବାର ଲାଗିଛି ନୂଆ ନୂଆ ତଥ୍ୟ। ନାବାଳିକା ଜଣକ କେବେ ଏବଂ କେଉଁ ପରିସ୍ଥିତିରେ ଦୁଷ୍କର୍ମର ଶିକାର ହେଲେ, କିଏ କିଏ ଏଥିରେ ସମ୍ପୃକ୍ତ, ନାବାଳିକାଙ୍କ ମା ଘଟଣା ସମ୍ପର୍କରେ କେବେ ଜାଣିଲେ ଏବଂ ଜାଣିଲା ପରେ କେଉଁଠାରେ ଏବଂ କେମିତି ଅଭିଯୋଗ କଲେ, ସେହିପରି ପୋଲିସର ତଦନ୍ତ ଚାଲିଥିବା ବେଳେ ସମ୍ପୃକ୍ତ ମହିଳା ଜଣଙ୍କ ସହିତ ହୋଇଥିବା ଅଡିଓ ବାର୍ତ୍ତାଳାପ କେମିତି ସରକାରୀ ପ୍ରଭାବରେ ଚାଲୁଥିବା କିଛି ଗଣମାଧ୍ୟମକୁ ଗଲା, ତାକୁ ନେଇ ପ୍ରଶ୍ନ ବି ଉଠିଛି। ଯେହେତୁ ମହିଳା ଜଣକ ଏହି ଘଟଣାରେ ଓଟିଭିର କିଛି କର୍ମଚାରୀଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଛନ୍ତି, ତେଣୁ ଓଟିଭି ପକ୍ଷରୁ ସମସ୍ତ ତଥ୍ୟ ଏବଂ ପ୍ରମାଣ ପୋଲିସକୁ ହସ୍ତାନ୍ତର କରାଯାଇ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରାଯାଉଛି। କିନ୍ତୁ ଏପରି ଏକ ସମ୍ବେଦନଶୀଳ ମାମଲାରେ ଗୁପ୍ତ ତଥ୍ୟ ଏବଂ ପ୍ରମାଣ ସରକାରଙ୍କ ପ୍ରଭାବରେ ଚାଲୁଥିବା କିଛି ଗଣମାଧ୍ୟମ ପ୍ରସାରଣ କରୁଛନ୍ତି ଏବଂ ଓଟିଭିର ଛବିକୁ ସର୍ବସାଧାରଣରେ ମଳିନ କରିବାକୁ ଅପଚେଷ୍ଟା ବି କରୁଛନ୍ତି। ତେଣୁ ସଠିକ୍ ତଥ୍ୟକୁ ଉପସ୍ଥାପନ କରିବାକୁ ଆମେ ଏଠାରେ ଉଚିତ ମନେ କରୁଛୁ। ଗତ ଜୁଲାଇ 9 ତାରିଖରେ ସମ୍ପୃକ୍ତ ମହିଳା ଜଣକ ଓଟିଭି ଏମ୍ଡିଙ୍କ ସହିତ ଫୋନ୍ରେ ଅଭିଯୋଗ ଆଣିଲେ ଯେ ତାଙ୍କର ଝିଅ ସହିତ ଦୁଷ୍କର୍ମ ହୋଇଛି ଏବଂ ତାଙ୍କ ସହିତ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି। ଏ ସମ୍ପର୍କରେ ସେ ଓଟିଭି ଏମ୍ଡିଙ୍କୁ ଫୋନ୍ରେ କହିଥିଲେ, ଯାହାର ଅଡିଓ ବାର୍ତ୍ତାଳାପ ଅନ୍ୟ ଗଣମାଧ୍ୟମରେ ପ୍ରସାରଣ ହୋଇଛି। ଏହି ଅଭିଯୋଗ ପାଇବା ପରେ ଓଟିଭି ପକ୍ଷରୁ ତୁରନ୍ତ ଆଭ୍ୟନ୍ତରୀଣ ମହିଳା କମିଟିକୁ ତଦନ୍ତ ଏବଂ ଅଭିଯୋଗର ଶୁଣାଣି ପାଇଁ ସୁପାରିଶ କରାଗଲା। କିନ୍ତୁ ସମ୍ପୃକ୍ତ ମହିଳାଙ୍କୁ କମିଟି ସମ୍ମୁଖରେ ବାରମ୍ବାର ସମ୍ପୂର୍ଣ୍ଣ ଅଭିଯୋଗ କରିବା ପାଇଁ କୁହାଯାଇଥିଲେ ମଧ୍ୟ ସେ ଅଭିଯୋଗ ନା ଲିଖିତ ଆକାରରେ ନା ମୌଖିକ ଆକାରରେ ଦେଇନଥିଲେ। ଏପରିକି ମହିଳା ଜଣକ କମିଟି ଆଗରେ ହାଜର ବି ହେଲେ ନାହିଁ। ଜୁଲାଇ 10, 11, 13 ଏବଂ 14 ତାରିଖ ଲଗାତାର 4 ଦିନ ଧରି କମିଟି ଅଧିକାରିଣୀ ତାଙ୍କ ସହିତ ଫୋନ୍ରେ କ'ଣ କଥା ହୋଇଥିଲେ, ଆସନ୍ତୁ ଶୁଣିବା।
ହ୍ୟାଲୋ।
ହଁ, ହ୍ୟାଲୋ।
ବ୍ୟସ୍ତ ନାହ ତ?
ନା ନା ମ୍ୟାମ୍, ମୁଁ ଫ୍ରି ଅଛି, କୁହନ୍ତୁ ଆଜ୍ଞା ମ୍ୟାମ୍।
ହଁ, ନା ନା, ମୁଁ କହିଲି କଥା ସେତେବେଳେ ହେଲାନି ତ, ମାନେ କିଛି କ୍ଲିୟର କଟ୍ ହେଲାନି ଯେ ତମେ ଆସିବ ଯଦି କୁହ, ସୋମବାର ଦିନ ଆସିପାରିବ ଯଦି, କାହିଁକି ନା ଆମେ ଚାହୁଁଛୁ ସୋମବାର କି ମଙ୍ଗଳବାର ଯେତେବେଳେ ହେଲେ ବି ଆସିଲେ ଟିକେ କଥା ହେଲେ ବେଟର, କାରଣ ଏସବୁ ଜିନିଷ ତ ଏମିତି ଇଜିଲି ଛଡା ଯିବନି, ଆମେ ତ ତା ଉପରେ ଇନଭେଷ୍ଟିଗେସନ କରିବାକୁ ଚାହିଁବୁ।
ହଁ ମ୍ୟାମ୍, ଠିକ କଥା। ଶୁଣନ୍ତୁ, ଆପଣ ମୋ ପାଖକୁ ପଳେଇ ଆସନ୍ତୁ, ମଚ ବେଟର ହବ। ମୁଁ ଆଉ ଦୂର ବାଟ ଯାଇପାରିବିନି, ମୋ ଦେହ ବି ଭଲ ରହୁନି ମ୍ୟାମ୍। ଏବେ ମୋର ଏଇ ସବୁ ଚିନ୍ତାରେ ମୋର ବ୍ଲଡ ପ୍ରେସର ବଢି ଯାଇଛି। ମୁଁ
ଏ ଚିନ୍ତାଟା ଆକ୍ଚୁଆଲି କଣ? ଏବେ ତ ମୁଁ ଘରେ ଅଛି, ତୁମେ ଘରେ ଅଛ, କହିପାରିବ ଯଦି କହୁନ।
ମ୍ୟାଡାମ, ମୋଠୁ ସବୁ ଶୁଣି ସାରିଲା ପରେ ଆପଣ ଜାଗି ମ୍ୟାଡାମ, ଆପଣ, ମୁଁ ଆଉ ମୋ ପରିବାର ଲୋକ ବସି କଥା ହବା, ତାପରେ ଆମେ ଆଗକୁ ବଢିବା।
ହଉ ଠିକ ଅଛି, ମୁଁ ଶୁଣି ସାରେ। ମୁଁ ଶୁଣି ସାରିଲା ପରେ ମୁଁ ବୋଧହୁଏ ବୟସରେ ବି ତମଠୁ ଅଧିକା ହେବି, ବଡ ହେବି।
ବହୁତ ଅଧିକା ମ୍ୟାଡାମ।
ତେଣୁ ମୁଁ ଯାହା କହିବି, ମୁଁ ନିଜେ ବି ଗୋଟେ ଲେଡି, ମୋର ବି ଗୋଟେ ଝିଅ ଅଛି। ତେଣୁ ମୁଁ ତେଣୁ ଏମିତି ଭାବିବାର ନାହିଁ ଯେ ମୁଁ ଗୋଟେ ଏଡେ ବଡ ଦାୟିତ୍ୱର ପୋଜିସନ ମତେ ଦେଇଛନ୍ତି, ତେଣୁ ଭାବିବନି ଯେ ମୁଁ କାହା ପ୍ରତି ଅନ୍ୟାୟ ଅନୀତି କରିବି। ପର୍ଟିକୁଲାରଲି ଲେଡିଜ ମାନଙ୍କ ପ୍ରତି ତ ମୋର ବେଶୀ ରହିବ ଫିଲିଙ୍ଗ ଯେ ମୁଁ ସେ ଜାଗାରେ ଥିଲେ କଣ କରିଥାନ୍ତି।
ହଁ ମ୍ୟାମ୍, ଆପଣ ଫାଷ୍ଟ ଶୁଣି ସାରନ୍ତୁ, ଆଉ ତାପରେ ମୁଁ ଷ୍ଟିଲ୍ ଦ୍ୟାନ୍ ଲାଷ୍ଟ ଟାଇମ ଆପଣ ଜାଗି ମ୍ୟାଡାମ, ମୋର ପରିବାର କି ଅତି ନିଜ ଲୋକ ବସିବା, ଆମେ ଗୋଟେ ନିରଳ ଜାଗାରେ କଥା ହବା।
ହଁ ଠିକ ଅଛି, କୁହ କଣ ହେଇଛି ତ କୁହ, କଣ ପ୍ରୋବ୍ଲେମ ଟା କଣ ହେଇଛି, କିଏ ପ୍ରୋବ୍ଲେମ କରିଛି?
ମୁଁ ଯେତେବେଳେ ଅଫିସରେ ବସେ, ହଠାତ୍ ମୁଁ ଦିନେ ଟିଭି ଦେଖୁଛି। ଟିଭି ଦେଖିଲା ବେଳେ ଗୋଟେ ଛୋଟ ଛୁଆଟା ପୁରା ମଡେଲ ହେଇକି ତାକୁ ଲଚଉଛନ୍ତି, ସିରିଏଲ ଚଲଉଛନ୍ତି, ସେ ଇଏଟା ଲଚଉଛନ୍ତି, ଧଳା ଡ୍ରେସ ଟା ପିନ୍ଧି, ତା ଛାତି ଟିକେ ଚିରା। ତାପରେ କିଛି ସମୟ ଅନେଇଲା ପରେ ମୋ ଝିଅ ମୁହଁ ପୁରା ଦେଖିଲି।
ନାଇଁ, ଆମ ଟିଭିରେ ତ ଏମିତିଆ ଜିନିଷ ବାଜେନି।
ହଁ ମ୍ୟାଡାମ, ବାଜିଛି। ତାପରେ ସେକ୍ସି ଗାର୍ଲ ଶର୍ମା ଦିନ 3:30ରେ ଦବ। ତା ଭିତରେ ଏ କଥା ଖବରରେ ମୋ ଝିଅ ମୁହଁ ମୁଁ ଚିହ୍ନିଦେଲି। ମୋ ଝିଅ ମୁହଁକୁ ଟିକେ ଏଡିଟ କରିଛନ୍ତି। ମୋ ମା ମୋ ଛୁଆକୁ ଜନ୍ମ କରିଛି ମ୍ୟାଡାମ, ମୁଁ ଚିହ୍ନି ପାରିବିନି? ଏଡିଟ କରିଛନ୍ତି ଟିକେ। ମୁଁ କହିଲି ମୋ ଝିଅ ଏଠି କଣ ଫଟୋ ଆସିଲା, ଇଏ କଣ ହେଇଛି? ମୋ ମୁଣ୍ଡ ଆଉ କିଛି ମ୍ୟାଡାମ କାମ କଲାନି, କଣ କରିବି କଣ ନାହିଁ, ଡ୍ୟୁଟିରେ ଯିବି କୁଆଡେ କଣ କରିବି। ତାପରେ ଶୁଣୁ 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 ସେଠୁ ହସା ହସି ଫସା ଫସି ହେଲେ। ମୋ ଝିଅକୁ ଯେତେବେଳେ ବାନ୍ଧିକି ଏସବୁ କାମ କରୁଛନ୍ତି, ତାଙ୍କ ଫଟୋ କିଛି ଉଠେଇ
କଣ କରିଛନ୍ତି? ବାନ୍ଧିକିରି କଣ ନଚେଇଛନ୍ତି ନା କଣ?
ନା ମ୍ୟାଡାମ, ତା ହାତ ବାନ୍ଧି, ତା ପାଟିକୁ ବାନ୍ଧି, ତାକୁ ନଙ୍ଗଳା କରି ତା ସହିତ ତାକୁ ରେପ୍ କରିଛନ୍ତି।
ଏଇଟା କେବେକାର ଘଟଣା? ଏଇଟା କୋଉ ମାସର ଘଟଣା?
ଏଇଟା ଏପ୍ରିଲ 28 ରୁ ସେ ଧରା ପଇଲା, ଷ୍ଟାର୍ଟ ହେଲା।
ଏପ୍ରିଲ 28 ପରେ।
ନାଇଁ, ଏ ଘଟଣାଟା ଘଟିଲା କୋଉ ଦିନ?
ଘଟଣା ଘଟିଛି, କୋରିଅର ଗଲା ମ୍ୟାଡାମ ଏପ୍ରିଲ 8, ଏପ୍ରିଲ 8 ପରେ ଘଟିଛି। ଡେଟ୍, ପର୍ଟିକୁଲାର ଡେଟ୍ ମୋର ମନେ ନାହିଁ। ଆଉ ସେଇ ଯୋଉ ବୁଢୀ ତାକୁ ଡାକି କରିଛନ୍ତି, ସେ ବୁଢୀ 6 ନମ୍ବର ମେଡିକାଲରେ ଚାକିରି କରେ। ନା ସେ ବାହା ହେଇଛି, ନା ତାର ସ୍ୱାମୀ ଅଛି, ନା ତାର ପିଲା ଅଛି। ସେ ବୁଢୀ ମା ଶକ୍ତି ହସ୍ପିଟାଲ ସାମ୍ନାରେ ରହେ। ସେ ବୁଢୀ ଏମିତି ପ୍ରଷ୍ଟିଚ୍ୟୁଟ କାମ କରେ, ବେପାର କରେ, ତାର ଏଇଟା ହଉଛି ବିଜନେସ। ଆଉ ତାପରେ ମୋ ଝିଅକୁ ସେ ଅନିରୁଦ୍ଧ ପଣ୍ଡା କେମିତି କଣ ଆକୁ ଟ୍ରାକ୍ କରି, ଆଉ ବଡ ବଡ ଅଫିସର ମାନେ ଓଟିଭି ର କେମିତି କଣ ଟ୍ରାକ୍ କରି ମୋ ରିଭେଞ୍ଜ ମୋ ଝିଅ ଉପରେ ନେଇଯାଇଛନ୍ତି ମ୍ୟାଡାମ। ଏଇଟା କିନ୍ତୁ ସତ କଥା।
ସେଥିପାଇଁ ବହୁତ ଦୁଃଖିତ ଯେ ଏମିତି ଗୋଟେ ଘଟଣା ଘଟିଛି।
ବହୁତ ବଡ ଘଟଣା ସେ କରିଦେଇଛନ୍ତି।
କିନ୍ତୁ ନାଇଁ, ଶୁଣନ୍ତୁ ଟିକେ, ଶୁଣ, ତୁମେ ତ ତମର ସବୁ କଥା କହିଲ ନା, ଆଉ କିଛି ଅଛି କି?
ସେ ବହୁତ ବଡ ଘଟଣା
ଆଉ କିଛି?
ବହୁତ ଅଛି। ଏବେ ଆଉ ଯେତିକି ଆପଣ ଟିକେ ଜାଣନ୍ତୁ, ଟାଇମ ଆସିଲେ ଆଉ ବେଶୀ କିଛି
ମୋର ଖାଲି ଗୋଟିଏ ଜିନିଷ ହଉଛି ଯେ ଯେହେତୁ ଇନଭେଷ୍ଟିଗେସନ ଟା ଦୁଇ ପକ୍ଷରେ ତ ହବ ନା, ମୁଁ ତ ଆଉ ଜଣଙ୍କ ପଟରୁ ଶୁଣି କିଛି କହିବିନି। ମୁଁ ଏଇ ସବୁ ଜିନିଷ ଗୁଡାକ ସେମାନଙ୍କ ସାଙ୍ଗରେ ବି କଥା ହବା ଦରକାର।
ହଁ, କୁହନ୍ତୁ, ବଢିଆ କଥା। ମ୍ୟାଡାମ, ଟିକେ ଜଲ୍ଦି, ବହୁତ ଦିନ ଡେରି ହେଇଗଲାଣି। ଆଉ ମୁଁ ଆଉ
ନାଇଁ, ମୁଁ ତ ତୁମକୁ ସେଥିପାଇଁ କହିଲି ତୁମେ ଆଜି ଆସ, ତୁମେ ତ କହିଲ ମୁଁ ଦୂରରେ ଅଛି, ଆସିପାରିବିନି।
ମ୍ୟାଡାମ ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, ମୁଁ ଏବେ ବି କହୁଛି କଥା କିଛି ବାହାରକୁ ମୁଁ ଚାହୁଁନି ଓଟିଭି ର କି ମୋର ଗୋଟେ ଛୋଟ ଛୁଆ ଜୀବନ ତ ମାଟି ହେଇଗଲା। ସମସ୍ତଙ୍କୁ ମା ଲୋ ଧନ ଲୋ କହି ଛୁଆଟାକୁ ପାଠ ପଢଉଛି। ମୁଁ ଯିବି ମୋ ଛୁଆଟା ନାଁରେ ଏତେ ବଡ ଆଲିଗେସନ ମୋ ମା ହେଇକି ଦେବି, ମତେ ଦୁନିଆ ଲୋକ କଣ କହିବେ? ଯଦି ଏତେ ବଡ ଅନ୍ୟାୟ ଦେଖିକି ମୁଁ ଆଖିରେ ସହିବି, ଲୋକ କହିବେ ଏଟା ଜାଣିକି କରୁଥିଲା, ଛୁଆକୁ ଏଇ ଖରାପ ବାଟରେ ଲଗଉଥିଲା। ମୁଁ ଠାକୁରଙ୍କୁ ଧରିଛି ମ୍ୟାଡାମ, ମୁଁ ଏ ଭୁଲ କରିବାକୁ କେବେ ଯିବି? ଆପଣ ମତେ ବିଲିଭ କରନ୍ତୁ ନ କରନ୍ତୁ, ମୋର ଦୁଃଖ ନାହିଁ, କିନ୍ତୁ ଏଇଟା true, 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 very true.
ଠିକ ଅଛି, ମୁଁ ଆଉ ଗୋଟେ କଥା କହୁଛି, ଆଉ ଗୋଟେ କଥା କହୁଛି, ତୁମେ ଠିକ ଅଛି, ଅନିରୁଦ୍ଧ ପଣ୍ଡା ତମ ଉପରେ ତମେ କହୁଛ ଯେ ରାଗ ରଖିଲେ, ହେଲା, କିନ୍ତୁ କିଛି କାରଣ ନାହିଁ ସେ କାହିଁ ତୁମ ଉପରେ ରାଗ ରଖିବେ, କାରଣ ତୁମର କୌଣସି ସେଥିରେ କଣ୍ଟ୍ରିବ୍ୟୁସନ ନାହିଁ। ସେ କାହିଁ
ସେ କଥା ମୁଁ ଆପଣଙ୍କୁ ଜଣେଇବିନି, ସେ କଥା ଜାଗି ମ୍ୟାଡାମ ଜାଣିଛନ୍ତି, ନିଜେ ଜାଣିଛନ୍ତି।
ନ ଜଣେଇଲେ ହବନି, କାହିଁକି ନା
ହଁ, ସେଇଟା ଆପଣ ମ୍ୟାଡାମ ମୁଁ କହିଛି, ସେଇ କଥା ମୁଁ ଆପଣଙ୍କୁ ପର୍ସନାଲ ମ୍ୟାଡାମ କହିପାରିବିନି, ସେ ମ୍ୟାଡାମ ଜାଣିଛନ୍ତି। ଆପଣ ଯଦି ଆମ ଟିମ ର ଲିଡର, ଆମ ଅଫିସର ସିନିୟର ଜର୍ଣ୍ଣାଲିଷ୍ଟ ଆଉ ଇଂଲିଶ ପୋର୍ଟାଲ ହେଡ, ଆପଣ ସବୁ ବଡ ବଡ ପ୍ରୋଗ୍ରାମକୁ ଯାଆନ୍ତି। ମୁଁ ପରେ ଖବର ପାଇଲି, ନ୍ୟୁଜ ଦେଖିଲି, ମୁଁ ଆପଣଙ୍କୁ ଦେଖିକି ଆପଣଙ୍କ ମୁଁ ଜାଣି ଯାଇଥିଲି ଆପଣ କିଏ କଣ ହେଲା। ଆପଣ ମୁଁ ବସିବି, ଜାଗି ମ୍ୟାଡାମ ବସିବେ, ଆଉ ମୋ ପରିବାର ବସିବେ, ଆଉ ବହୁତ ନିରଳ ଜାଗାରେ ଆମେ ବସିବା, କେହି ସେଠି ଦ୍ୱିତୀୟ ଲୋକ ଯିବେନି। ମୁଁ ଆପଣଙ୍କୁ ଅଧିକା ଖୋଲି କହିବାକୁ ଚାହୁଁନି।
ଠିକ ଅଛି, କୃଷ୍ଣ ଗଲା, ଅନିରୁଦ୍ଧ ଗଲା, ଆଉ କିଏ ଅଛନ୍ତି କି?
ଆଉ କିଏ ଅଛି ମୁଁ ଆପଣଙ୍କୁ ଏବେ କହିବିନି।
ନାଇଁ, ତୁମେ ମତେ ଆଉ ଦିଟା ନାଁ ସକାଳେ କହିଥିଲ, ଗୋଟେ କହିଥିଲ ସେ ରାଉତ
ବଡ ସିକ୍ୟୁରିଟି,
ରାଉତ ସିକ୍ୟୁରିଟି ବୋଲି କହିଥିଲ, ଆଉ ବାବୁ କ୍ୟାମେରାମ୍ୟାନ ବୋଲି କହିଥିଲ।
ବାବୁ କ୍ୟାମେରାମ୍ୟାନ କୁ ଝିଅ ଚିହ୍ନିଲା ଫଟୋରେ, ମ୍ୟାଡାମ ମାମା ଇଏ ନା, ହଁ ଇଏ ଆସିଛି। ଆଉ ତାପରେ
ମାନେ କୋଉ ବାବୁ, ମାନେ ଓଟିଭି ର ନା ତରଙ୍ଗର?
ସେ କ୍ୟାମେରା ନେଇକି ଯାଏ
ବାହାରକୁ ଯୋଉମାନେ ଯାଆନ୍ତି
ପିନ୍ଧେ ମ୍ୟାଡାମ, ଧଳା ସାର୍ଟ ପିନ୍ଧେ, ରାଗିଲା ରାଗିଲା ଆଖି ତାର, ଲମ୍ବା ନାକ, ଧଳା ସାର୍ଟ ପିନ୍ଧେ, ବେଶୀ ମୋଟା ନୁହଁ, ବେଶୀ ଡେଙ୍ଗା ନୁହଁ।
ହଁ, ହେଇଥିବ ସେ ବାବୁ, ଦି ଜଣ କ୍ୟାମେରାମ୍ୟାନ ଅଛନ୍ତି ତ, ତେଣୁ କିଏ ହେଇଥିବେ ବି।
ମୁଁ ତାଙ୍କୁ
ତୁମେ ଏଇ ଚାରିଟା ନାଁ ମତେ କହିଥିଲ।
ତାଙ୍କ ଫଟୋ ପଠେଇବି ଏବେ ହ୍ୱାଟ୍ସଆପ ରେ ଦେଖିବେ।
ହଁ, ପଠେଇବ ଯଦି ପଠାଅ। ଯୋଉ ଯୋଉ ମାନଙ୍କୁ ତମେ କହୁଛ ଯେ ଏଇମାନେ, ରାଉତ କଥା କହିଥିଲ।
ହଁ, ରାଉତ ସିକ୍ୟୁରିଟି।
ଆଉ ବାବୁ କଥା କହିଥିଲ, କୃଷ୍ଣ କଥା କହିଲ, ଅନିରୁଦ୍ଧ କଥା କହିଲ, ଆଉ କହିଲ ଯେ କୋଉ ଗୋଟେ ନାୟକ ବାବୁ କିଏ ଚାକିରି ଛାଡି ଦେଇଥିଲେ।
ପୁଣି କୃଷ୍ଣ ପଚାରିଛି ମୋ ଝିଅକୁ, ତୋ ନାଁ କଣ, ଏତିକି ପଚାରିଲା। ସେଠୁ ସେ ବୁଢୀ କହିଲା, ସେ ବୁଢୀ ପଚାରିଲା ତୋ ନାଁ କଣ, ନା ମୁଁ ଓଟିଭି କୃଷ୍ଣ। ଦେଖ କେତେ ଚାଲାକ ସେ କାମ କରିଛନ୍ତି। ଏଇ ସବୁ କାମକୁ ଆସିଲେ କିଏ କା ନାଁ ପରିଚୟ ଦିଏ?
ସେ ପରିଚୟ ଦେଇଛନ୍ତି ସମସ୍ତେ, ସେ ବୁଢୀକୁ ସମସ୍ତେ ପରିଚୟ ଦେଇଛନ୍ତି।
ହଁ, ସେ ବୁଢୀକି ଦେଇଛନ୍ତି ପରିଚୟ। ମୁଁ କହିଲି ଏଇଟା କେମିତି ହେଲା, ସେ ତ ଭୁଲ କାମ କରିବାକୁ ଆସୁଛନ୍ତି, ପରିଚୟ ଦଉଛନ୍ତି, ତାମାନେ କେତେ ଚାଲାକର ସେ ପରିଚୟ ଦେଇଛନ୍ତି। ଏ କଥା ଯଦି ମା ବାହାରେ କହିବ ଜୋତା ସେକା ଖାଇବ। ମାନେ କେତେ ମାଷ୍ଟର ମାଇଣ୍ଡ ଖଟେଇକି ସେ କାମ କରିଛନ୍ତି ମ୍ୟାଡାମ, ଆପଣ ଭାବି ପାରିବେନି। ପୃଥିବୀରେ ନମ୍ବର 1 କ୍ରାଇମ ଏଇଠି ହେଇଛି। ମୁଁ ଧୈର୍ଯ୍ୟ ଧରିକି ଲାଷ୍ଟ ଯୋଉଦିନ ଘର ଚେଞ୍ଜ କଲି, ସେ ତାପସ ଆଉ ଦିଟା ଲୋକ ନାଁ ମୁଁ କହୁନି, ମତେ ଗାଡିରେ ଫଲୋ କଲେ ମାରିବା ପାଇଁ। ଆଉ ମୁଁ ଯୋଉଠି ଗଲି ମତେ ସେ ଘର ତାପସ ଆଦେରେ ପୁରା ଫୋନ ଧରିକି ମୁଁ ବାହାରିବି ମାନେ ସାଙ୍ଗେ ସାଙ୍ଗେ ଫୋନ କରି ଗେଟ ରୁ ପୁରା ମୁଁ ସବୁ ଅବଜର୍ଭ କରୁଥାଏ ମ୍ୟାଡାମ, ସବୁ ମୁଁ ଅବଜର୍ଭ କରୁଥାଏ।
ତାପସ କୋଉଠୁ ଆସିଲା?
ଆପଣ ଦେଖନ୍ତୁ ସେ ଓଟିଭି ସିସି କ୍ୟାମେରା ଯୋଉ ଲଗା ହେଇଛି ରିସେପସନରେ, ସେ ମତେ କେତେ କମେଣ୍ଟ କରିଛନ୍ତି, କେତେ ଠରାଠରି ହେଇଛନ୍ତି, ତଳପଟୁଆ ହେଇଛି, ଏଡିଟିଂ କରାହେଇଛି, ଆଉ ବେପାର ତ ହଉଛି। ଛି ଛି, ମତେ ଯୋଉ ଭାଷା ସେଠି କହିଛନ୍ତି ମ୍ୟାଡାମ, ମୁଁ ଖାଲି ଛାତିକି।
ଆଚ୍ଛା, ଗୋଟେ କଥା କୁହ, ଏଇ ଘଟଣା ଯଦି ମାର୍ଚ୍ଚ ମାସ କି ଏପ୍ରିଲ ମାସରୁ ହେଲାଣି?
ଏପ୍ରିଲ ମାସରୁ ଷ୍ଟାର୍ଟ ହେଇଯାଇଛି ମ୍ୟାଡାମ।
ଯଦି ହେଇଛି ନା, ତ ତୁମେ ସେ ଏପ୍ରିଲ ମାସରେ ଯଦି ଏଡେ ବଡ ଘଟଣାଟେ ଘଟିଲା ଝିଅ ସାଙ୍ଗରେ, ତୁମେ ତ କେବେ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ କଲନି?
ମୁଁ କେମିତି ପୋଲିସ ଷ୍ଟେସନ ଯିବି? ମୋ ଝିଅଠୁ ପକ୍କା ଏଭିଡେନ୍ସ ମୁଁ ଶୁଣୁନଥିଲି।
ଦିନେ ସବୁ ଶୁଣି ଶୁଣି ଝିଅକୁ ପଚାରିଲି, ଘରକୁ ନେଇ ପଳେଇ ଆସିଲି, ମାକୁ ଡାକିଲି, ଭାଇ ଭାଉଜକୁ ଡାକିଲି। ତଥାପି ସେ ଡରେଇଥିଲେ ତାକୁ, ଯଦି କହିବୁ ତ ତୋ ଫଟୋକୁ ଆମେ ଭିଡିଓ ଛାଡିବୁ, ତୋ ମାକୁ ତୋତେ ମର୍ଡର କରିଦବୁ। ମୋ ଝିଅ ସବୁ ମାନିଲା, ଏବେ କହିଲା। ତାପରେ ସବୁ ଫୁଟେଜ ଆମେ ରେକର୍ଡ କଲୁ, କିଏ କିଏ ସବୁ କହିଲା। ମାଡ ଖାଉଛି, କାନ୍ଦିକି ସବୁ ଝିଅ ମାନିଗଲା। କହିଲା, ମାମା, ସେ ମତେ ମାରିଦେବେ, ଆଦିରେ ବହୁତ ଲୋକ ଅଛନ୍ତି, ମତେ କହିଛନ୍ତି ତୋ ମାକୁ ହାଣିଦବୁ, ତୋତେ ମାରିଦବୁ, ତୋ ବାପାକୁ ତୋ ଫଟୋ ଦେଖେଇଦବୁ, ତାକୁ ସବୁ ଧମକେଇଛନ୍ତି। ମ୍ୟାଡାମ, ଝିଅଟା ମିଛ କହିବ? ଏସବୁ କଥା ଆପଣ ଥରେ ଡିପଲି ଚିନ୍ତା କଲେ, କିଏ କାହା ନାଁରେ ଏତେ ଦିନ ହେଲା ଓଟିଭି ଥିଲା, ମୁଁ ଏତେ ଦିନ ହେଲା ରହୁଥିଲି, ମୋ ହଜବେଣ୍ଡ ନଥିଲା, କୋଉ ଦିନ ଆମ ଦେହରେ ଏତେ କଳଙ୍କ ଲାଗିଥିଲା? ମୁଁ କଣ ଭୁଲ କଲି ଓଟିଭି ଚାକିରି କରି?
ମହିଳା ଜଣଙ୍କର କ'ଣ ଅଭିଯୋଗ କରିଥିଲେ ତ ଆପଣ ଶୁଣିଲେ। ଏବେ ଆସନ୍ତୁ ଶୁଣିବା ଯେ ଅଭିଯୋଗକାରିଣୀଙ୍କୁ କ'ଣ କହିଥିଲେ ଓଟିଭିର ଆଭ୍ୟନ୍ତରୀଣ କମିଟିର ଅଧ୍ୟକ୍ଷା। ଯଦି ଏଭଳି ଏକ ସଙ୍ଗୀନ ଅପରାଧ ଘଟିଛି, ତେବେ ସେ ପୋଲିସ ନିକଟରେ ଅଭିଯୋଗ କରିବାକୁ ପରାମର୍ଶ ମଧ୍ୟ ଦେଇଥିଲେ ଆଭ୍ୟନ୍ତରୀଣ କମିଟିର ଅଧ୍ୟକ୍ଷା।
ଆମେ ସମସ୍ତେ ଚାକିରି କରୁଛୁ, ଆମେ ବହୁତ ସିକ୍ୟୁର୍ଡ ଫିଲ୍ କରୁ ସେଠି। କିଛି ମୁଁ ତ ମାନେ 10-15 ବର୍ଷ
ମ୍ୟାଡାମ ଶୁଣନ୍ତୁ, ଆପଣଙ୍କୁ ସେଇଠି କେତେ ଆପଣଙ୍କୁ କେହି ପଦେ କହିପାରିବେନି, କାରଣ ମୁଁ ଜାଣିଛି ଆପଣଙ୍କୁ ସେ କହିବା ପୂର୍ବରୁ 50 ଥର ଭାବିବେ, କାରଣ ମୁଁ ଗୋଟେ ଏଜେଡ ଲେଡି ନା, ମୁଁ ଦେଖିବାକୁ ଖରାପ ଥିଲି ତାଙ୍କ ସାମ୍ନାରେ ନା, ମୁଁ ଏକୁଟିଆ ଥିଲି ନା, ସେ ଭାବିଲେ ଆର ବୋଧେ କେହି ନାହାନ୍ତି, ତା ସାଙ୍ଗରେ ଏତେ ବଡ ଖେଳି।
ତୁମେ ନା ଏଇଟା ଏମିତି ଭାବୁଛ। ନାଇଁ ନାଇଁ, ଶୁଣ, ମୁଁ ଗୋଟେ କଥା କହୁଛି, ତୁମ ପାଇଁ ତୁମକୁ କାଳେ ବେଟର ଫିଲ୍ ହବ ବୋଲି।
ଭାବୁନି ମ୍ୟାଡାମ, ସେ ମତେ
ଯେହେତୁ ଜାଗି ମ୍ୟାଡାମ ସେ ସଂସ୍ଥାର ହେଡ ଆଉ ସେ ଜଣେ ଲେଡି, ସେ ସଂସ୍ଥାରେ ବୋଧେ ମୁଁ ଭାବୁଛି ଯେ ମୁଁ ବି ବହୁତ ଆଡେ କାମ କରିଛି, ବହୁତ ଭଲ ପୋଜିସନରେ, ମୁଁ ବୋଧେ ଓଟିଭିରେ ବହୁତ ସେକ୍ୟୁର୍ଡ ଫିଲ୍ କରେ। ନୁହଁ ଯେ ମୋ ଏକ୍ସପିରିଏନ୍ସ ପାଇଁ ମୁଁ ଜାଣିଛି ସେଠି ଆହୁରି ବହୁତ ଝିଅ କାମ କରନ୍ତି, ଯୋଉମାନଙ୍କ ସାଙ୍ଗରେ ମୋର ସବୁବେଳେ ଦେଖା ସାକ୍ଷାତ, କଥାବାର୍ତ୍ତା, କେବେ କାହାଠୁ କମ୍ପ୍ଲେନ କେବେ ଶୁଣିନି ଯେ କୌଣସି ଲୋକର ବ୍ୟବହାର ସେଠି ଖରାପ କି।
ମୁଁ ତ ସେଇଥିପାଇଁ ମ୍ୟାଡାମ।
ତେଣୁ ମତେ ଏଇଟା ନା ମାନେ ଏତେ ଦିନ ହେଲାଣି ମୁଁ ଏ କମିଟିର ହେଡ ରହିକିରି ବି ଗୋଟେ ବି କମ୍ପ୍ଲେନ କେବେ ଆସିନି।
ଠିକ ଅଛି, ଆପଣ ଇନଭେଷ୍ଟିଗେସନ କରନ୍ତୁ।
ହଁ, ମୁଁ ଇନଭେଷ୍ଟିଗେଟ କରିକିରି ତୁମକୁ ଜଣେଇବି, କିନ୍ତୁ ତୁମେ ବି ଆସିବା ଟିକେ ଦରକାର ଅଫିସ।
ନାଇଁ ମ୍ୟାଡାମ, ମତେ ଆପଣ ଏସ୍କର୍ଟ ଦେବେ, ମୁଁ ଯିବି।
ଏସ୍କର୍ଟ ଦେବି ମାନେ? ଏସ୍କର୍ଟ ଦେବି ମାନେ କଣ? ଏସ୍କର୍ଟ ମାନେ ଗାଡିଟେ ପଠା ହବ ତ?
ନା ନା ନା, ଗାଡି ନାଇଁ। ଯଦି ଆପଣ ଖାଲି ଗାଡି ପଠେଇଲେ ମୁଁ ଯିବିନି।
ହଁ, ଆଉ କଣ ଏସ୍କର୍ଟ ମାନେ କଣ?
ଏସ୍କର୍ଟ ମୋ ଲାଇଫ ରିସ୍କ ଅଛି, ଯଦି ସେଠି ମତେ କିଏ ନେଇ ମାରିଦେଲେ ଆପଣ ଦାୟୀ ହେବେ ମ୍ୟାଡାମ? ମତେ ମାରିବାକୁ ଗୋଡେଇଥିଲେ।
ଆରେ କହୁଛି ସେଥିପାଇଁ ଯେ କିଏ ଲାଇଫ ରିସ୍କ ତ ଏକରେ ହଉଛି ବହୁତ ବଡ କଥା।
ବଡ କଥା, ହଁ ମ୍ୟାଡାମ, ଠିକ କହିଛନ୍ତି ଆପଣ।
କିନ୍ତୁ ମାନେ କୋଉ ପ୍ରକାର ସିକ୍ୟୁରିଟି ଦରକାର?
ମୋର ଏଇ ପ୍ରକାର ସିକ୍ୟୁରିଟି ଦରକାର, ମୁଁ ପୋଲିସରେ ଯିବି, ପୋଲିସରେ ଆସିବି। ଏବେ ବି କହୁଛି, ଏବେ ବି ଟାଇମ ଅଛି। ମୁଁ ଜାଗି ମ୍ୟାଡାମ, ଆପଣ ମୋ ପରିବାର କଥା ହେବି, ଆଉ କାହା ସହିତ ମୁଁ କଥା ହେବାକୁ ଚାହୁଁନି। ଏବେ ବି ଯଦି ଆପଣ ଡେରି କରିବେ, ମୁଁ ବାଧ୍ୟ ହେଇକି ମୋର ଯେତିକି ନ୍ୟାୟ ପାଇଁ ମୁଁ ଯାହା କରିବି, ଆଉ ମୁଁ ନ୍ୟାୟ ପାଇଁ କରିବି, ମୁଁ ଆପ୍ଲିକେସନ ଦେବି କମିଶନର ପୋଲିସରେ, ପୋଲିସ ମତେ
ତୁମେ ସବୁ କରିବା ପାଇଁ ତମର ଅଧିକାର ଅଛି, ତମେ କରିପାରିବ, ସେଥିରେ କୌଣସି ଦୁଇ ମତ ମୋର ନାହିଁ କି ମୁଁ ତମକୁ କହିବିନି ଯେ ନାଇଁ କିଛି କରନି। ସବୁ ତୁମର ଯାହା ଇଚ୍ଛା ତମେ କରିପାରିବ, କିନ୍ତୁ ତମେ ଯେହେତୁ ଏଇ କମ୍ପ୍ଲେନ ଟା ଦେଇଛ ତ ତେଣୁ ମତେ ତ ଇନଭେଷ୍ଟିଗେଟ କରିବାର ଅଛି।
ନା ମ୍ୟାଡାମ, ଡେରି କରିବେନି ଏଟା।
ନାଇଁ ନାଇଁ, ମୁଁ ଆରେ ଡେରି ମତେ କାଲି ଜାଗି ମ୍ୟାଡାମ କହୁ କହୁ ମୁଁ ଆଜି କାହିଁ ତୁମକୁ 11ଟା ବେଳେ ଫୋନ କଲି?
କରିବା କିଛି କଥା ଅଛି।
ମୁଁ ତ ଆଉ 4 ଦିନ ପରେ କରିଥାନ୍ତି ନା। ତେଣୁ ମୁଁ ଏଇଟାକୁ ସିରିୟସଲି ନିଆ ହେଇଛି, ସେ ନିଜେ ମ୍ୟାଡାମ ବି ସିରିୟସଲି ନେଇଛନ୍ତି, କମିଟିକୁ ଡକେଇଲେ, ଇନଫର୍ମ କଲେ। ଆମେ ତ ତମକୁ ମୁଁ ତ ଲେଡି ହିସାବରେ ତୁମ ସାଙ୍ଗେ କଥା ହେବି ବୋଲି ଫୋନ ବି କଲି ନା। ତ ତେଣୁ ମୁଁ ତ କହିଲି ଯେ ମୁଁ ଯାଇ ତମକୁ ନେଇକି ଆସିବି ବୋଲି, ତୁମେ ସେଇଟା ବି କହୁଛ ଯେ ନାଇଁ ମୁଁ ଆସିବି।
ନାଇଁ ମ୍ୟାଡାମ, ମୁଁ ଆପଣଙ୍କ ସାଙ୍ଗରେ ଏକୁଟିଆ ଯିବାକୁ ମୁଁ କମ୍ଫର୍ଟ ଫିଲ୍ କରୁନି, କାରଣ
ଆରେ ମୁଁ ଜଣେ ଲେଡି, ମୋ ସାଙ୍ଗରେ ଆସିବା ପାଇଁ ବି ଅସୁବିଧା?
ନା, ଅସୁବିଧା ମ୍ୟାଡାମ ସେଇଠି ମୋର, ମତେ ଯେତେବେଳେ ଓଟିଭି ଭିତରୁ ଗୋଡେଇଲେ ମାରିବା ପାଇଁ,
ଓଟିଭି ଭିତରେ ଏଇଟା କଣ ଗୋଟେ, ଏଇଟା ଗୋଟେ କେଡେ ବଡ ମିଡିଆ ଅର୍ଗାନାଇଜେସନ, 22 ବର୍ଷ ତମେ କେତେ ବଡ ଜିନିଷ କହୁଛ ଜାଣିଛ ତ?
ମ୍ୟାଡାମ, ମୁଁ ଯେତେବେଳେ ଅଫିସରୁ ବାହାରିଲି, ମୋ ଅଟୋକୁ ଫଲୋ କରିକି 3-4ଟା ଗାଡି ସେଇ ଡେଟରେ, ବୁଧବାର ହେଇଥିଲା କି ବାର ଆପଣ?
ଶୁଣ, ମୁଁ ଷ୍ଟିଲ୍ ତମକୁ କହିବି ଯେ ତୁମେ ପୁଣି ଥରେ ଟିକେ ଆଉ ଟିକେ ବି ଡିପଲି ଭାବିବ ଯେ ଆଉ କିଏ ତମ ପଛରେ ଚକ୍ରାନ୍ତ କରୁଥାଇ ପାରନ୍ତି ବି। ମାନେ ନୁହଁ ଯେ ତୁମେ, ମୁଁ ମନା କରୁନି ଯେ ଓଟିଭିର କିଛି ସମ୍ପର୍କ ନଥିବ, ମୁଁ କହୁଛି ଯେ ଏମିତି ବି ହେଇଥାଇପାରେ ଯେ ଯେହେତୁ ଏତେ ବର୍ଷ ହେଲାଣି ଗୋଟେ ସଂସ୍ଥା ସେଠି କାମ କରୁଛି, ଯେ ଦିନେ କେବେ କାହାରି ଉପରକୁ ଦିନେ ଏଇସବୁ ଆଞ୍ଚ ଆସିନି, ଉଠିନି ଏପର୍ଯ୍ୟନ୍ତ। ଆଉ ଯଦି ତମେ ପ୍ରଥମ ଥରକ ପାଇଁ ଏତେ ବର୍ଷ ବର୍ଷ ଭିତରେ, 22-25 ବର୍ଷ ଭିତରେ ଉଠଉଛ ନା, ତାହେଲେ ଏଇ କଥାଟାକୁ ଆମେ ତ ଗୁରୁତ୍ୱ ଦଉଛୁ ବୋଲି ତମ ସାଙ୍ଗେ କଥା ହଉଛୁ। କିନ୍ତୁ ଗୋଟେ କଥା ହଉଛି, ଏତେ ବର୍ଷ ଯୋଉ ସଂସ୍ଥା ରହିଛି, ଆମର ଗୋଟେ କମ୍ପାନୀର ଆଉ ଆମର ନିଜର ଗୋଟେ ଫେସ୍ ଭ୍ୟାଲ୍ୟୁ ତ ଅଛି। ଆମେ କଣ ଚାହିଁବୁ ଯେ ତମକୁ ସେ ଅଫିସ ଭିତରେ କିଏ କିଛି ଅଭଦ୍ର ବ୍ୟବହାର କରୁ, ବାଡଉ, ଗୋଡଉ, ମାରୁ, ଏସବୁ ଜିନିଷ ନା? ଏଇଟା ମାନେ ଗୁଣ୍ଡାରାଜ ନୁହଁ ଏଇଟା। ନାଇଁ, ଠିକ ଅଛି, ଠିକ ଅଛି, ଏ କଥାକୁ ଏଇଠି ରଖିବା। ମୁଁ ତ ସବୁ ଜିନିଷ ଶୁଣିଲି। ମତେ ଯେହେତୁ ଆମକୁ ଅଫିସିଆଲି ଯୋଉଟା ନିୟମ, ସୁପ୍ରିମକୋର୍ଟର ରୁଲ ହିସାବରେ ଯୋଉଟା ନିୟମ, ସେଇ ହିସାବରେ ତୁମର ଅଫିସକୁ ଆସିବା ନିତ୍ୟାନ୍ତ ଆବଶ୍ୟକ। ମୁଁ ସେ ଅର୍ଡର ବି ପଠେଇ ଦେଇ ପାରିବି ତମ ପାଖକୁ ଯେ ଯଦି କିଏ ଗୋଟେ କମ୍ପ୍ଲେନ ଦଉଛି, ମାନେ ଅଫିସ ବାହାରର କମ୍ପ୍ଲେନ ଯଦି ଦଉଛି, ତ ଆମେ ସେଟା ହ୍ୟାଣ୍ଡେଲ କରିବା କଥା ନୁହଁ। ଯଦି ଅଫିସର ଲୋକଙ୍କର ଇନଭଲଭମେଣ୍ଟ ଥାଇକିରି ହଉଛି, ତୁମକୁ ଅଫିସ ଏଇଟା as per law you have to come to office or meet me and tell me actually କଣ ହେଇଛି with a written complaint, ହେଲା? ମୁଁ ଏବେ ସବୁ ଜିନିଷ ଶୁଣିଦେଲି। ତୁମେ ଏଇ ଯାହା ବି ମତେ କହିଲ ନା, 1 2 3 4 ପଏଣ୍ଟ କରି ଲେଖିଦିଅ। ଗୋଟେ ଦିନ ତୁମକୁ ମୁଁ ଯିବି ପର୍ସନାଲି ଆଣିବା ପାଇଁ, ନହେଲେ ନାଇଁ ମୁଁ କହିଦେବି ଅଫିସରେ ସେଇଭଳିଆ ସେକ୍ୟୁର୍ଡ ୱେରେ ତମକୁ ଅଣାଯିବ। ଯଦି ଅଫିସ ଭିତରେ ଆପଣଙ୍କ ସାଙ୍ଗରେ କୌଣସି ଲୋକ ଖରାପ ବ୍ୟବହାର କରୁଛି ବା ଆପଣଙ୍କୁ ଅଭଦ୍ର ବ୍ୟବହାର କରୁଛି, ତାହେଲେ ଆମେ ସେଥିରେ ମୁଣ୍ଡ ପୁରେଇବା କଥା, ହେଲା? ନଚେତ ଯଦି ଅଫିସର ପରିସର ବାଉଣ୍ଡ୍ରି ବାହାରେ କୌଣସି ଜିନିଷ ଘଟୁଛି ଆପଣଙ୍କ ସାଙ୍ଗରେ, ସେଇଟା ଆମର ଦାୟିତ୍ୱ ନୁହଁ ଆମେ ବୁଝିବୁ ବୋଲି, ହେଲା? ତେଣୁ ଏଇ ଯାହା ବି ଘଟଣା ଆପଣ କହୁଛନ୍ତି, ଏସବୁ ହଉଛି ଘରର ବାହାରେ ହେଇଛି, ମାନେ ଆମ ଅଫିସର ବାହାରେ ହେଇଛି, ହେଲା? ଅଫିସ ବାହାରେ ହେଇଛି। ଆଜି ଏ କଥାଟାକୁ ଆମେ ଆଗକୁ ନେଲୁ ଏଇଥିପାଇଁ, ଯେହେତୁ ଆପଣ କହୁଛନ୍ତି ଆପଣଙ୍କ ସାଙ୍ଗେ ଖରାପ ବ୍ୟବହାର କରାହେଇଛି।
ହଁ, ନିଶ୍ଚିତ। ଆଉ ଗୋଟେ କଥା
ସେଥିପାଇଁ ମୁଁ ଉଠଉଛି। କିନ୍ତୁ ଆପଣଙ୍କ ଝିଅ ସାଙ୍ଗରେ କଣ ବି ହେଲା, କିଛି ବି ହେଲା, ସେଟା ତ ଆମ ଅଫିସ ଭିତରେ କିଛି ହେଇନି ନା, ଆମ ଅଫିସ ବାହାରେ ହେଇଛି।
କିଏ କଣ କରନ୍ତି ମ୍ୟାଡାମ ଏଇଟା ଆମ
ସେଇ ତ କହୁଛି, ଯେତେବେଳେ ଅଫିସ, ଆରେ ଶୁଣନ୍ତୁ, ଯେତେବେଳେ ଅଫିସ ଏଇ ଯୋଉ କମିଟିଟା ଫର୍ମ ହେଇଛି ନା, ଏଇ କମିଟିଟା ବିଶାଖା କମିଟି ହିସାବରେ କାହିଁକି ଫର୍ମ ହେଇଛି, ତାର କାରଣ ହଉଛି ଅଫିସ ଭିତରେ କୌଣସି ଲେଡି ହଉ ବା ଝିଅ ହଉ ବା ସ୍ତ୍ରୀ ଲୋକ ହଉ ବା ପୁରୁଷ ଲୋକ ହଉ, କାହା କୌଣସି ଅଲଗା ଜେଣ୍ଡର ତାଙ୍କ ସାଙ୍ଗରେ କୌଣସି ଖରାପ ବ୍ୟବହାର କରିବେନି। ପୁରୁଷ ସାଙ୍ଗରେ ବି ଯଦି ମୁଁ ଖରାପ ବ୍ୟବହାର କରିବି, ମୋ ନାଁରେ ବି ସିଏ ଡିସ୍କ୍ରିମିନେସନ କି ମିସବିହେଭିୟର ଆଲିଗେସନ ଲଗେଇ ଦେଇ ପାରିବେ, ନୁହଁ ଯେ ଖାଲି ମହିଳାଙ୍କ ପାଇଁ, ହେଲା? ତେଣୁ ଏଇଟା କେବଳ ପ୍ରଯୁଜ୍ୟ ହଉଛି ଅଫିସର ବାଉଣ୍ଡରୀ ଭିତରେ ଯଦି ଏଇଟା ହେଲା, ହେଲା? ଆଉ ଅଫିସ ବାହାରକୁ ସେତିକି ବେଳେ ଯିବ ଯେତେବେଳେ ଆପଣ ଆଉ ଗୋଟେ ଅଫିସର ଲୋକ ଆମର ଇନଭଲଭ ଥାଇକିରି କୌଣସି ଗୋଟେ ଦୁର୍ବ୍ୟବହାର ଅଫିସ ବାହାରେ ଆପଣଙ୍କ ସାଙ୍ଗରେ କିଏ କଲା, ସେଇଟାରେ ଆପଣଙ୍କୁ ଇମିଡିଏଟଲି ପୁଲିସରେ ଜଣେଇବା କଥା। ପୁଲିସ ଆସିକି ସେଇଟା ପୁଲିସ କଣ କରିବ ନା ଇନଭେଷ୍ଟିଗେସନ କରିବ। ଆପଣ ଯାହା ନାଁରେ ଆଲିଗେସନ ଲଗେଇବେ, ତାଙ୍କ ସାଙ୍ଗରେ ଇନଭେଷ୍ଟିଗେଟ କଲା କି କଣ କଲା, that is separate thing altogether, ହେଲା? ସେଇଟାରେ କିଛି ନାହିଁ। କିନ୍ତୁ ଯଦି ଅଫିସ ପରିସର ଭିତରେ କିଛି ହେଇନାହିଁ ଆଉ ଯାହା ବି ଘଟିଛି ଅଫିସର ବାହାରେ ହେଇଛି, ଦୁର୍ଭାଗ୍ୟଜନକ ଭାବରେ ଯଦି ବାହାରେ କିଛି ଗୋଟେ ଏମିତି ଦୁର୍ଘଟଣା ଘଟିଛି ଯୋଉଥିରେ କି ଆପଣ ଏତେ ମର୍ମାହତ ଆଉ ଏତେ ଦୁଃଖିତ, ତେଣୁ ସେଇ ଘଟଣାଟିରେ ଆମେ ଆକ୍ଚୁଆଲି ଇଣ୍ଟରଫିୟର କରିବା ଉଚିତ ନୁହଁ, because ଆପଣ ଅଫିସର ଲୋକଙ୍କ ନାଁ ନଉଛନ୍ତି ଯୋଉମାନେ କି ଆପଣ କହୁଛନ୍ତି ଯେ ଆପଣଙ୍କ ସାଙ୍ଗରେ ଦୁର୍ବ୍ୟବହାର କରିଛନ୍ତି। ମୁଁ ଏ କଥାଟା ଉଠଉଛି, କିନ୍ତୁ ସେ କେସଟା ଆକ୍ଚୁଆଲି ଯୋଉଟା ଆପଣ ଝିଅ ବିଷୟରେ କହୁଛନ୍ତି ନା, ସେଇଟା ଆମ ପରଭ୍ୟୁରେ ଆସିବନି, ହେଲା?
ହଉ ମ୍ୟାଡାମ, ଠିକ ଅଛି, ଭଲ କହିଲେ। ଆପଣ ଓଟିଭିର ରିସେପସନ କ୍ୟାମେରା ଫୁଟେଜ ଆପଣ କ୍ୟାଚ କରିଦିଅନ୍ତୁ, ମତେ ଜଣେଇବା ଦରକାର ନାହିଁ। ସେଇଠୁ ଜାଣିଦେବେ ସତ ମିଛ, ମତେ ଜଣେଇବେନି। ମୁଁ ଗୋଟେ ଆଉଟସାଇଡର, ମୁଁ ଓଟିଭି ଏମ୍ପ୍ଲୟି ନୁହଁ, ମୁଁ କିଛି ନୁହଁ ଆପଣଙ୍କର। ଆପଣ ଗୋଟେ କାମ କରିପାରିବେ ମ୍ୟାଡାମ, ମତେ ଜଣେଇବା ଦରକାର ନାହିଁ। ଓଟିଭି ରିସେପସନ କ୍ୟାମେରା ଦେଖିଲେ ଏପ୍ରିଲ ମାସ 8-10 ପରେ, ଆଉ ମୁଁ ଚାକିରି ଲାଷ୍ଟ ଯାଇଥିଲି।
ସେଟା ତ ଆମେ ଯେମିତି ହେଲେ ବି ଦେଖିବୁ। ଆପଣଙ୍କର ସେମିତି ମାନେ ଯଦି ଆପଣଙ୍କ ସାଙ୍ଗେ ରିସେପସନ ରେ ଠିଆ ହେଇକି କିଏ ଖରାପ ବ୍ୟବହାର କରିଛି,
ଦେଖନ୍ତୁ, ବଢିଆ କଥା, ବଢିଆ କଥା ମ୍ୟାଡାମ। ମୁଁ
ତ ଆମର ଅସୁବିଧା ନାହିଁ, ସେଇଟା ତ ଆମେ ଯାହା ହେଲେ ବି ଆପଣ ଯଦି, ମୁଁ ପୁରା କହିଲି, ପ୍ରତ୍ୟେକଟା ଜିନିଷ ନିର୍ଭର କରୁଛି ଯେ ଆପଣ ଲିଖିତ କମ୍ପ୍ଲେନଟେ ଦବା ଦରକାର ବୋଲି ଆପଣଙ୍କୁ ସେଇଥିପାଇଁ କହୁଛି ଯେ ଆପଣଙ୍କର
ମ୍ୟାଡାମ 2 ଦିନ ଅଛି, ମୁଁ ତ ସିଓର ଦେବି, ଦେବିନି କେମିତି, ମୁଁ ଦେବି।
ଆଉ କାହିଁକି ନା ମୁଁ ଆପଣଙ୍କୁ ବି ଗୋଟେ ମାନେ ଫର୍ମାଲ ଇଏରେ ବି ଫୋନ କରି ତିନିଥର ଖଣ୍ଡେ କହିସାରିଲିଣି, ଆପଣ ଅଫିସ ଆସନ୍ତୁ, ନହେଲେ କାହା ହାତରେ ଗୋଟେ ପଠାନ୍ତୁ ଲେଖିକିରି କିମ୍ବା ମେଲ କରନ୍ତୁ।
ମ୍ୟାଡାମ, ମତେ କାଲି ଫୋନ କଲେ, ଆଜି ଗୋଟେ ଦିନ, କାଲି ଗୋଟେ ଦିନ ହାତରେ ଅଛି, ରାତି ଗୋଟେ ହାତରେ ଅଛି, ଆମେ କଣ କରୁଛୁ, ଆପଣ ଟିକେ ୱେଟ୍ କରନ୍ତୁ।
ତ ମୁଁ କହୁଛି ଏଇ ଯୋଉ ଘଟଣାଟା ଆପଣ ଲେଖିକି ଯାହା ବି ଦେବେ, ସେଇ ହିସାବରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ କରିବୁ, କାହିଁକି ନା ଆମେ ତାପରେ ଦେଖିବୁ, କାରଣ ଆପଣ ଯୋଉ ଯୋଉମାନଙ୍କ ନାଁ ନେଇଛନ୍ତି, ମୁଁ ସେଇ ଲୋକମାନଙ୍କ ସାଙ୍ଗରେ କଥା ହେବି ନା, କଥା ବି ହେବି ତାଙ୍କ ସାଙ୍ଗେ, କିଛିଟା କଥା ହେଇଛି ବି, ଆଉ ସେମାନେ ମତେ ବି ବହୁତ ଜିନିଷ କହିଛନ୍ତି ଯୋଉଟା କି ଆପଣଙ୍କର ବହୁତ ବିରୁଦ୍ଧରେ। ତେଣୁ ଆପଣ କାହିଁକି ନା ଆପଣ ଦରକାର ନଥାଇକିରି ବି ଆପଣ କେତେ ମେସେଜ କରିଛନ୍ତି, ସେଗୁଡାକ ବି ମୋ ପାଖରେ ଅଛି ନା। ଆପଣ ଯେତିକି ଥର ମେସେଜ କରି ଲୋକଙ୍କୁ ଘରକୁ ଡାକିଛନ୍ତି, ସେ ଭିତରୁ ଗୋଟେ ବି ଲୋକ ଆପଣଙ୍କ ଘରକୁ ଯାଇନାହାନ୍ତି।
ଯୋଉମାନଙ୍କୁ ମେସେଜ କରି ଘରକୁ ଡାକିଛି, ସିଏ ଏକମାତ୍ର କୃଷ୍ଣ।
ସେ whoever it may be, ମୁଁ କହୁଛି। ତେଣୁ ଶୁଣନ୍ତୁ, ନାଇଁ, ମୁଁ ଯଦି ଗୋଟେ ଘରେ ରହିବି ମୋ ଛୁଆକୁ ଧରିକି ତା ପ୍ରୋଟେକ୍ସନ ପାଇଁ, ମୁଁ ଯଦି ଗୋଟେ ଲୋକ ଚାହୁଁନି ମୋ ଘରକୁ ଆସିବା ପାଇଁ, ମୁଁ ତାକୁ ଜବରଦସ୍ତି ମୋ ଘରକୁ ଡାକିବି କାହିଁକି? ସିମ୍ପଲ କଥା। ଆଉ ଏଇଟା ତ ନିହାତି ଗର୍ହିତ କଥା ଯେ ଏତେ ଛୋଟ ପିଲା ସାଙ୍ଗରେ ଯଦି କୌଣସି ଖରାପ ଜିନିଷ ଘଟିଛି, ଏଇଟା ତ ଗର୍ହିତ କଥା। କିନ୍ତୁ ଗର୍ହିତ କଥାଟା ଯଦି ସେ ଇମିଡିଏଟଲି ଆପଣଙ୍କର ଇମିଡିଏଟଲି ରେଜିଷ୍ଟର କରିବାର ଥିଲା ଗୋଟେ ପୁଲିସ କମ୍ପ୍ଲେଣ୍ଟ ଇମିଡିଏଟଲି, ଯୋଉ ଜିନିଷଟା ଆପଣ 2 ଦିନ ତଳେ ଜାଗି ମ୍ୟାଡମକୁ କହିଲେ, ସେ ଜିନିଷଟା ସେଇ ଏପ୍ରିଲ ମାସରେ ଯଦି ଘଟିଲା, କାହିଁ ନ କହିଲେ?
ମୁଁ ପ୍ରମାଣ ପାଇନଥିଲି, କେମିତି କହିବି?
ଆଚ୍ଛା, ସେଦିନ ଆପଣ ଯୋଉଦିନ ନିଜେ କହୁଛନ୍ତି ଯେ ମୁଁ ଦେଖିଲି କୃଷ୍ଣ କଳା ବ୍ୟାଗ ପକେଇ ଧଇଁ ସଇଁ ହେଇକି ଆସି ଅଫିସରେ ପହଞ୍ଚିଲା, ଆଜି କହୁଛନ୍ତି ପ୍ରମାଣ ପାଇନି, ସେଇ ପ୍ରମାଣଟାକୁ ମତେ ଆପଣ କହୁଛନ୍ତି ବର୍ତ୍ତମାନ।
ମୁଁ ସେଇଟା ଦେଖିଥିଲି ଘରେ ଅଛି କୋଉ ଏଭିଡେନ୍ସ, ମୁଁ ସବୁ ଜାଣିଲା ପରେ ମୁଁ ଆପଣଙ୍କୁ ଜଣେଇବି ନା କେମିତି ଜଣେଇବି ମ୍ୟାଡାମ?
ସେଇଟା ତ ଶୁଣନ୍ତୁ, ସେଇ ସବୁ ଖାନତଲାସୀ ତ ମୁଁ କରିପାରିବିନି, ସେଗୁଡାକ ପୁଲିସ କରିବ। ସେଇଟା ତ ମୋର ଲୁକଆଉଟ ନୁହଁ, ସେଇଟା ମୋ ଲୁକଆଉଟ ନୁହଁ। କିନ୍ତୁ ସେଇ ଜିନିଷ ସେଇ କଥାଟା ମୁଁ କହିଲି ଯେ ତେଣୁ ଆମେ ଯାହା ବି କହିବା, ଆମକୁ ଯୋଉ ଜିନିଷଟା ଆମକୁ ଦରକାର ସେଇଟା ପୁଲିସ ଖୋଜିକି ବାହାର କରିବ। ଆମେ ତ ଏମିତି ମୋର ସମୟ ବି ନାହିଁ ଯେ ମୁଁ ଯାଇକି ଖୋଜିବି କି କଣ। ସେମାନେ ତାଙ୍କର ଲୋକଙ୍କୁ ଏନକ୍ୱାରି କରିବେ, ଇନଭେଷ୍ଟିଗେଟ କରିବେ, ତାପରେ ଯାହା ଆମକୁ ରିପୋର୍ଟ ଦେବେ। ଆପଣଙ୍କର ଯାହା କମ୍ପ୍ଲେନ ଥିବ, ଆପଣ ସବୁ 1 2 3 4 ପଏଣ୍ଟ କରିକି ଲେଖିକିରି ଆଇଦର କୋଉ ଲୋକ ହାତରେ ପଠେଇ ଦେଇ ପାରନ୍ତି, ଆପଣ ପୋଷ୍ଟରେ ପଠେଇ ପାରିବେ, ଆପଣ ଆମକୁ ଇମେଲ ବି କରିପାରିବେ।
ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଓଟିଭିର ଏମଡିଙ୍କୁ ଅଭିଯୋଗର ପରଦିନ ଅର୍ଥାତ୍ ଜୁଲାଇ 10 ତାରିଖରେ ଏ ସମ୍ପର୍କରେ ଓଟିଭି ପକ୍ଷରୁ ଥାନାରେ ଲିଖିତ ଭାବରେ ଅଭିଯୋଗ କରାଯିବା ସହିତ ଏ ସମ୍ପର୍କରେ ସୂଚନା ବି ଦିଆଗଲା। ଏଠାରେ ସୂଚନା ଦିଆଯାଇପାରେ ଯେ ନିୟମ ଅନୁସାରେ ଓଟିଭିର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି କେବଳ ସମ୍ପୃକ୍ତ ମହିଳାଙ୍କ ଅଫିସ ସମ୍ପର୍କିତ ଅଭିଯୋଗର ତଦନ୍ତ କରିପାରିବ। ସେଇଥିପାଇଁ ମହିଳାଙ୍କ ଝିଅ ସହିତ ଘଟିଥିବା ଘଟଣା ସମ୍ପର୍କରେ ଓଟିଭି ପକ୍ଷରୁ ତୁରନ୍ତ ପୋଲିସକୁ ଲିଖିତ ସୂଚନା ଦିଆଯାଇଥିଲା। ଓଟିଭି ଚାହୁଁଛି ଏହି ସାଂଘାତିକ ଘଟଣାର ପ୍ରକୃତ ସତ୍ୟ ପଦାକୁ ଆସୁ। ଆମେ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଓଟିଭି ଚାହୁଁଛି ଯେ ଏହି ସାଂଘାତିକ ଘଟଣାର ପ୍ରକୃତ ସତ୍ୟ ପଦାକୁ ଆସୁ। ଯଦି ଏହି ଘଟଣାରେ କର୍ମଚାରୀ ସମ୍ପୃକ୍ତ, ତେବେ ପୋଲିସ ତଦନ୍ତ କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ବି କରୁ, କିନ୍ତୁ ପ୍ରକୃତ ତଥ୍ୟକୁ ମନ୍ଦ ଉଦ୍ଦେଶ୍ୟରେ ଗୋଳମାଳିଆ ନ କରାଯାଉ। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର।